ତାତିଛି ଟିକେ, କିନ୍ତୁ ବଢ଼ିଆ ଲାଗୁଛି। ତ ହାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ଶୁକ୍ରବାର। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଖରା ହେଇଗଲାଣି। ଆଉ ଏଇନା ଟାଇମ୍ ହେଲାଣି 8ଟା। ତ ମୁଁ ଏବେ ଉଠିଲି। ତ ଚାଲନ୍ତୁ ଯିବା, ବୋଉ ଦେଖିବା କ'ଣ କରୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ବୋଉ ଦେଖିପାରୁଥିବେ, ବୋଉ ଏଠି ବସି କ'ଣ ବାଇଗଣ କାଟୁଛି ଆଇଲା ବେଳକୁ।
ବାଇଗଣ ଭଜା କରିବି ଆଜି, ପଖାଳ ଭାତରେ ଖିଆ ହବ, ସେଥିଲାଗି କାଟୁଛି। ଆଉ ରାତିକି ଭାତ ରନ୍ଧା ହବ, ଯାହା କରିବା ଆଉ।
କ'ଣ କରିବା?
ଏବେ ଚିକେନ୍ ଫିକେନ୍ ଆଣିବ କି ମାଛ ଆଣିବୁ, କରିବା ଆଉ।
ରାତିରେ କ'ଣ ମାଛ ଭଲ ଲାଗିବ?
ଆଉ ନହେଲେ ଚିକେନ୍ ନେଇ ଆସିବୁ।
ତ ରାତିରେ ସାଙ୍ଗମାନେ ଚିକେନ୍ ଆଣିବା ହାରି, ରାତିରେ ଚିକେନକୁ ତତଲା ତ ଖାଇଦେବା ଆଉ ନା?
ହଁ।
ଆଉ ତୁ ବାଇଗଣ ଭାଜେ, ଭଲରେ ଟିକେ ପଖାଳ ଖାଇଦେବା। ତାପରେ ଦେଖିବା କ'ଣ ହେଉଛି ଆଉ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ ଆମର ଆସିଯାଇଛି ଭାତ ଆଉ କ'ଣ ବାଇଗଣ ଆଳୁ ଚକଟା ହେଇଛି, ତା ସାଙ୍ଗେ ବଡ଼ି ଆଉ ପିଆଜ ଚକଟା ହେଇନି, ଚକଟା ହେବ, ଆଉ ସୋୟାବିନ୍ ବଡ଼ି ଭଜା। ଆଉ ବୋଉ ବସିକି ଦେଖିପାରୁଥିବେ ତାର ପିଆଜ କାଟୁଛି ଆହୁରି, ଆଉ ଆମ୍ବ କାଟିବା ପାଇଁ ଥୋଇଛି ଏଠି ଆମ୍ବ ନା?
ହଁ, ଏଇନେ ଆମ୍ବ କାଟିବି।
ଆଜି ସକାଳୁ ସକାଳୁ ଟିକେ ମନ ପଖାଳ ଖାଇଦେଲେ ଟିକେ ମାଇଣ୍ଡ ଫ୍ରେଶ୍ ରହିବ ନା?
ଆଉ ସକାଳୁ କିନ୍ତୁ ପଖାଳ ଖାଇବା କଥା, ସକାଳ ମେନ୍ ପଖାଳ ଖାଇବା।
ଆମର ସକାଳୁ ଯାହା ଖାଅ କି ନ ଖାଅ, କିନ୍ତୁ 10ଟା ବେଳକୁ କିନ୍ତୁ ପଖାଳ ଖିଆବାଟା ସାର ନା?
ହଁ, ଆଉ କ'ଣ ସକାଳୁ ହେଲେ କି କ'ଣ କି ରାତିରୁ ଖାଇଦେଉଛୁ ପଖାଳ?
ଗୋଟେ ଟାଇମ୍ ଆମର ପଖାଳ ଖିଆ ହବ ଆଉ।
ହଁ।
ଓଡ଼ିଆ ମାନେ ତ ସମସ୍ତେ ଗୋଟେ ଟାଇମ୍ ପଖାଳ ଖାଆନ୍ତି ଆଉ ନା?
ହଁ, ଆଉ ସକାଳ ଓଳିଟା ଆଉ କିଏ ଆମର ମଫସଲ ଜାଗାରେ କିଏ ସକାଳ ଓଳି ଖାଉଛନ୍ତି? ଖାଲି ଜଳଖିଆ ଖାଇକି ରହୁଛନ୍ତି। ଏଇଟା ପଖାଳ।
ବୋଉ ଆମ୍ବ କାଟୁଛି ଆଉ। ତ ଚାଲନ୍ତୁ, ଏଇତିକ ଆଇଟମ୍ ଆଗ ଖାଇଦେବା। ଆଉ ଆଇଟମ୍ କ'ଣ? ଚକଟା ଆଉ ସୋୟାବିନ୍ ବଡ଼ି ଭଜା, ଆମ୍ବ ଆଉ ନା। ଆଉ ବୋଉ ତାର ଅଲଗା ନିମଗଡ଼ ଥୋଇଛି ଖାଇବା ପାଇଁ, କାରଣ ମିଠା ସାଙ୍ଗେ ନିମଗଡ଼ ଖାଆନ୍ତିନି, ପିତା ନା। ତ ଆମେ ଆମ୍ବ ଖାଇବୁ ଆଉ ବୋଉ ତାର ଖାଇବ ନିମଗଡ଼ ଆଉ।
ଏଥିରୁ କିଏ କାହିଁକି ଥାଳିଆ ଏଥିରୁ।
ନା?
ହଁ।
ତ ବୋଉ ନିମଗଡ଼ ରଖିବା ପାଇଁ ଗୋଟେ ଡବା କରିଦେଇଛି। ଡବାରେ ପୁରେଇବ, ସବୁବେଳେ ଟିକେ ଟିକେ ଖାଇବ କାଢ଼ିକି ଆଉ ନା? ଭଲ ଆଉ।
ଏଇଟା ଭାଜିକି ରଖିଦେଲି, ଆଉ ଗୋଟେ କଞ୍ଚା ବି ଅଛି, ଆଉ କେତେବେଳେ ଭାଜି।
ଓ, ଏଇଟା କଞ୍ଚା ପାଇଁ, ଏଇଟା ପାଚିଲା ମାନେ କ'ଣ ଶୁଖିଲା?
ନାଇଁ ମ, ଭାଜି ଭଜା।
ଓ, ଭାଜିକି ଏଇଟା ତାହେଲେ ଭଜା ହେଇଛି ନା?
ହଁ।
ହଉ, ଖା ଆଉ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆପଣମାନଙ୍କର ଗୋଟେ ଦେଖୁଛି ଭିଡ଼ିଓ କ୍ଲିପ୍। ତ ଦେଖିପାରୁଥିବେ ସାପ ଆମ କଦଳୀ ବଣ ଭିତରେ। ଦେଖିପାରୁଥିବେ ସାପ, ତା ନାଞ୍ଜ ଦେଖାଯାଉଛି, କିନ୍ତୁ ଆସ୍ତେ ଆସ୍ତେ ଯାଉଛି, ଗଲା ବାହାରି। ସାଙ୍ଗମାନେ, ଏବେ ମୁଁ ବାହାରିଛି, ଦେଖିପାରୁଥିବେ ଖରାରେ ଆମ ତୋଟାକୁ ଯିବି। ତ ଆମର ଆଜି ଗୋଟେ ଗଛ ପରା ଥିଲା, ବାପା ଯାଇକି ଆଗୁଆ ପାରିଛନ୍ତି। ତ ଯାଉଛି, ଦେଖିବା କେତେ କ'ଣ ଆମ୍ବ ପରା ହେଇଛି। ତ ଗଲେ ସେଠିକି ଜଣାପଡ଼ିବ। ତ ଚାଲନ୍ତୁ ଯିବା ଆଉ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବାଟରେ। ତ ମୋ ସାଙ୍ଗେ ଦେଖିପାରୁଥିବେ ଆଇଛି କିଏ, ମଲ୍ଲି। ତ ଆଉ ଜଣେ ବି ଅଛି ତୋଟାରେ। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଗଲେ ଦେଖାଯାଉଛି। ଚାଲ ଜଲ୍ଦି ଚାଲ, ଚାଲୁନୁ। ସେ ତୋଟାରେ ପହଞ୍ଚିଲା ବେଳକୁ ଦେଖାଯାଉଥିବେ ଆଉ ଜଣେ ଚମ୍ପା ବି ଅଛି, ଆଉ ଆମର ବି ଅଛି ଡନ୍। ତିନି ଜଣ ଯାକ ଇଏ କେମିତି ଦୌଡ଼ୁଛି। ତିନି ଜଣ ଯାକ ଆଜି ତୋଟାରେ ଅଛନ୍ତି। କ'ଣ ହେଲା? ଇଏ କେମିତି ହଉଛି? ତା କାମୁଡ଼ୁନି, କାମୁଡ଼ୁନି ତାକୁ, କାମୁଡ଼ୁନି ତାକୁ, କାମୁଡ଼ୁନି। ତା ଷ୍ଟାଇଲି। ଚମ୍ପା। କ'ଣ ହେଲା ତୋର? ପୁଣି କ'ଣ ହେଲା? ତିନି ଜଣ ଯାକ ଆସିକି ଦେଖୁଥିବେ ତୋଟାରେ। ଏକ, ଦୁଇ, ଆଉ ଜଣେ ତିନି। ତ ସାଙ୍ଗମାନେ ଦେଖିପାରୁଥିବେ ବୋଉ କ'ଣ ଆମ୍ବ ପୁରଉଛି। ଆମ୍ବ କ'ଣ ପୁରଉଛି?
ଏ ଛୋଟିଆ ଗଜାରୁ ଗୋଟେ ପରା ହେଇଥିଲା ତ ଆମର।
ତ ଏଇଗୁଟା ନା ଏତିକି ପରା ହେଇଛି। ତ ଏତିକି ଆମର ପରା ହେଇଛି ଆମ୍ବ। ଶଳା ଭୁକୁଛୁ କାହିଁକି? ଆଉ ଏଇଟା ଛୋଟିଆ ଗଜା ବାପା ଲଗେଇଥିଲେ, ତାଙ୍କରି ଗଜା ଫଳିଛି ଆଉ ନା। ଏତିକି ଆମ୍ବ ବାହାରିଲା ନା?
ଛୋଟ ଗଜାଟା ଆଉ କେତେ ବାହାରିଥାନ୍ତା?
ନେଇଯିବା ଘରକୁ ଆଉ। ଏଥିରେ କ'ଣ?
ଏଗୁରା ଏଇ ପୋଡ଼ା, ତଳି ପୋଡ଼ା।
ତୋ ସାଙ୍ଗେ ଆଗୁଆ ପଳେଇ ଯାଇଛି ନା?
ହଁ ବା, ଦେଖୁନୁ।
ଆସିକି ଶୋଇଛି। ଆଉ ସିଏ ଆଉ ସେଠି ଚମ୍ପା, ସିଏ ଆଗୁଆ ପଳେଇ ଯାଇଛି, ମୋ ସାଙ୍ଗେ ମଲ୍ଲି ଆଇଲା। ଆଗକୁ ଆସି ଶୋଇକି ଭୁକୁଛି ଜବର ନା।
ଦେଖୁନୁ, ଯିଏ ଆଇଲେ ପୁରେଇ ଦଉନି ତାକୁ। ଚମ୍ପା କାମୁଡ଼ି ଦେଲା ଗଡ଼େଇ ତଡ଼େଇକି ଏଠି।
କ'ଣ ପାଇଁ?
କାହିଁ ତୁ ଶୋଇଛୁ ଏଠି?
ମାନେ ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ତ ଉଠିଲା ବେଳକୁ ଦେଖୁଥିବେ ପୁରା ସନ୍ଧ୍ୟା। ତ ଆପଣମାନଙ୍କୁ କହିଥିଲି ଯିବା ଚିକେନ୍ ଆଣିବାକୁ, ତ ଯିବା ଏବେ ଚିକେନ୍ ଆଣିବାକୁ। ଆଉ ବୋଉ ଏଠି ଦେଖୁଥିବେ ବସିକି ତାର କ'ଣ ଚୁଲି ଲଗେଇବା ଆରମ୍ଭ କଲାଣି, କ'ଣ ବୋଧେ ରୋଷେଇ ଫୋଷେଇ କରିବ। ଆଉ ଦେଖୁଥିବେ ଗୋଟେ ପିଲା ତ ଶୋଇଛି, ଆଉ ସବୁବେଳେ ତାର ଶୁଆ। ଏ ତୋଟର ଆସିକି ଶୋଇଛୁ ନା? ଆଉ ଶୋଇଥା। ଆଉ ବୋଉ, କ'ଣ ଚୁଲି ଲଗାଉଛୁ, କ'ଣ କରିବୁ ଏଇନା?
ଭାତ ବସେଇବିନି?
ଓହୋ, ତାହେଲେ ଭାତ ତା ସାଙ୍ଗେ ଚିକେନ୍ ଆଜି ରାତିରେ ପୁରା ମସ୍ତ ଲାଗିବ ଆଉ ନା?
ହଁ।
ଆଉ ଚୁଲି ବସା, ମୁଁ ଯାଉଛି ଚିକେନ୍ ନେଇକି ଆସେ।
ଯା।
ତ ସାଙ୍ଗମାନେ, ଏବେ ଆସି ଚିକେନ୍ ନେଇକି ଆସିକି ପହଞ୍ଚିଲି। ତ ଆଇଲା ବେଳକୁ ଦେଖିପାରୁଥିବେ ଲାଇନ୍ ମୂଳୁ ନାହିଁ। ବୋଉ ଅନ୍ଧାରରେ ବସିକି ଚାହା ପିଉଛି, ଚାହା ମୁଢ଼ି ତାର ପିଉଛି। ଆଉ ଜଣକୁ ଏଠି ମୁଢ଼ି ଦିଆହେଇଛି, ସେ ତାର ମୁଢ଼ି ଖାଉଛି ଆଉ ଭଲରେ ଆଉ ନା।
ହଁ, ସିଏ ଆଉ ମୁଢ଼ି ଖାଇବ ବୋଲିକି ଏଠି ଆସିକି ନାକେଇକି ବଇଛି। ତୁ ପିଇବୁ?
ତୁ ତ ସବୁ ପିଇ ସାରିଲୁଣି ଆଉ ମୁଁ
କୋଉଠି ମୁଁ ଅଛି ଭାଇ ଏତିକ ଆଉ ନଉନୁ।
ଆଉ ତୁ ପିଇକି ଅଧା ଦେ ମୋତେ ଆଉ।
ହଉ।
ତ ଆଜି ଟିକେ ମନେ ହେଉଛି ଚାହା ପିଇବାକୁ, ବୋଉ ତ ଯାଚିଲାଣି, ତ ଚାଲନ୍ତୁ ଟିକେ ଚାହା ପିଇଦେବା। ତ ଚିକେନ୍ ପାଇଁ ବୋଉ ପିଆଜ ଫିଆଜ ସବୁ କାଟିବା ଆରମ୍ଭ କରିଦେଲାଣି ଆଉ ନା?
ହଁ, ଆଳୁ କାଟିକି ଥୋଇଛି ଏଠି।
ଆଳୁ କାଟିକି ଥୋଇ ଦେଇଛି ଆଉ ପିଆଜ କାଟୁଛି।
ଯାଉଛି ଆଳୁ ଭାଜିବି।
ଆଉ ରସୁଣ ବି ଛଡ଼ା ହେଇଯାଇଛି ନା?
ହଁ, ରସୁଣ ଛଡ଼େଇ ଦେଇଛି। ଯାଉଛି ପିଆଜ କାଟି ସାରିଲେ ଆଳୁ ନେଇକି ଭାଜିବି। ତା ପଛରେ ମସଲାଠୁ ବାଟି ସାରିଲେ କଷେଇବି ଆଉ।
ଆଉ ପିଆଜ କାଟିଦେ, ମସଲା ବାଟିଦେ। ତ ଆଜି ଗୋଟେ ଲେଗ୍ ପିସ୍ ଆଣିଛି ଚିକେନର, ତ ମୋତେ ଭଲ ଭାବରେ କରିକି ଦେବୁ, ମୁଁ ଖାଇବି। ଆଉ ତୁ ତ ତୋର ଖାଇବୁନି, ମୁଁ ଖାଇବି ଆଉ।
ମୁଁ ବୈଶାଖ ମାସରେ ଖାଉନି। ପିଆଜ ଆଖି ପଡ଼ିଲାଣି।
ପିଆଜ କାଟିକି ପୁରା ବୋଉ କାନ୍ଦୁଛି ନା?
ଏଗୁଡ଼ା ଆଖି ପଡ଼ୁଛି ପିଆଜ ଗୁଡ଼ା।
ଆଳୁ ତ ସଇଲାଣି ଆଉ ନା? କେତେବେଳେ ଗଲେ ଆଳୁ ଆଣିବି ଆଉ। ଆଳୁ ଏବେ ଆଣିଥିଲି, ସରିଗଲା।
ଅଛି ଆଉ ଗୋଟେ ଡେଲାରେ।
ବୋଉ ପୁରା ଦେଖୁଥିବେ ଝାଳ ନାଳ ହେଇଗଲାଣି ପୁରା ଆଉ
ଏ
ଗରମକୁ।
ପିଆଜ ଗୁଡ଼ାକ ଆଖି ପଡ଼ୁଛି।
ପିଆଜ ଗୋଟେ ଉପରେ ମାରି ଦଉନୁ ଏଇଠି। ଏଠି ଗୋଟେ ପିଆଜ ମାରି ଦିଅନ୍ତୁ ଯେ ଆଉ ଆଖି ପଡ଼ନ୍ତାନି।
ଆଉ ଗୋଟାଏ ପିଆଜ କାଟିଦେବି ଆଉ।
ଆଉ କାଟିଦେ ଜଲ୍ଦି। ଆଉ ଭୋକ ବି ଲାଗିଲାଣି ଆଜି କାହିଁକି ନା? ତତେ ଭୋକ ଲାଗୁନି?
ହୁଁ, 8ଟା ବାଜିଲାଣି।
ବୋଉର ଆଳୁ ଫାଳୁ ସବୁ ଭଜା ସରିଲାଣି ଆଉ କରେଇ ପୁରା ତାତିଲାଣି। ବୋଉ ତେଲ ଏବେ ପକଉଛି। ଏଟା କୋଉ ତେଲ? ସୋରିଷ ତେଲ ନା?
ହଁ।
ତେଲ ବୋଉ ଫାଇନାଲି ପକେଇଦେଲା। ଏବେ କ'ଣ ପକେଇବୁ?
ଏବେ ପକେଇବି ଲଙ୍କାଗୁଣ୍ଡ, ନାଇଁ, ଚିନି ପକେଇବି।
ବୋଉ କ'ଣ କରିବ, ତା ମୁଣ୍ଡ ପାଗଳା ହେଇଗଲାଣି। କ'ଣ ଆଗ ପକେଇବ? ଚିନି ପକାନ୍ତି କ'ଣ ପାଇଁ? ନାଲି ହବ ନା?
ନାଲି ହବ।
ତାପରେ ମସଲା ଆଗ ପକେଇକି ବୋଉ ଏଇନା ଘାଣ୍ଟି ଦବ ଆଉ ନା?
ହୁଁ।
ବାଗେଇ କର, ଆଜି ଟିକେ ଭଲରେ ଖାଇବା। ଆରଥର ବି ଯୋଉ କରିଥିଲୁ ବଢ଼ିଆ ଲାଗୁଥିଲା, ବଢ଼ିଆ ବାସ୍ନା ହଉଥିଲା।
ହଁ।
ହୁଁ। ତ ଭିଡ଼ିଓ ସାଙ୍ଗେ ବୋଉର ଲାଇଟ୍ ଦେଖା ହେଇଯାଉଛି ଆଉ ନା?
ଆଉ ମସଲା କଷିବାକୁ ଟିକେ ନାଇଟ୍ ଦେଖିଗଲେ ବଢ଼ିଆ ହେଲା।
ବାସ୍ନା ହେଲା ଆଉ। ଆହା, ତ ଏବେ ଫାଇନାଲି ଦେଖିପାରୁଥିବେ ବୋଉ ଚିକେନ୍ ହେରିକା ସବୁ ପକେଇ ଦେଇଛି। ତ ଏବେ ଘୋଡ଼େଇ ଦେବ, ଏବେ ଟିକେ କଷା ହେଇଯିବ। ତ କଷା ହେଇସାରିଲା ପରେ ଖାଇବା ତାପରେ ଆଉ ନା?
ହଁ।
ଜୋର ଜୋର ଭୋକ ହେଲାଣି, ଜଲ୍ଦି ଜଲ୍ଦି ହେଇଗଲେ ଖାଇବା ଆଉ।
ହଁ ମ, ବେଶୀ କାହିଁ ପାଣି ଦେବି କି? ଟିକେ ହେଇଯାଉ କଷା, ଆଉ ଟିକେ ଅଳ୍ପ ଦେଇଦେବି ପାଣି, ତାପରେ ଓହ୍ଲେଇଦେବା।
ତ ଏବେ ଫାଇନାଲି ଆମର ତରକାରୀ ରେଡ଼ି ହେଇଯାଇଛି। ବୋଉ ଏବେ ପାଣି ଦେଇଦେଲା। ତ ଆଉ କିଛି ସମୟ ବସିବ ନା?
ଆଉ ଟିକେ ସିଝିଯିବନି?
ଆଉ ଟିକେ ସିଝି ସାରିଲା ପରେ ଖିଆ ହବ ଆଉ।
ତ ସାଙ୍ଗମାନେ, ବୋଉ ଏବେ ଫାଇନାଲି ମୋ ପାଇଁ ବାଢ଼ି ଦେଇଛି, ଦେଖିପାରୁଥିବେ ଭାତ ଆଉ ତା ସାଙ୍ଗେ ଚିକେନ୍ ତରକାରୀ। ବଢ଼ିଆ ଦେଖାଯାଉଛି, ପୁରା ମସ୍ତ। ତ ଚାଲନ୍ତୁ ଖାଇଦେବା, ଭୋକ ପୁରା ଜୋର ହେଉଛି, ଚାଲନ୍ତୁ ତାକୁ ଖାଇଦେବା। ତ ସାଙ୍ଗମାନେ, ମୋର ଆସିଯାଇଛି, ଦେଖୁଥିବେ ଲେଗ୍ ପିସ୍। ତାତିଛି ଟିକେ, କିନ୍ତୁ ବଢ଼ିଆ ଲାଗୁଛି। ବଢ଼ିଆ ଭାବରେ ବୋଉ କରିଛି। ଆଉ ଚାଲନ୍ତୁ ଖାଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ବୋଉ ତ ଖାଇବନି, ବୋଉ ତାର କ'ଣ ଭାତ ହେରିକା ଆଣିକି ଖାଇବ ଆଉ ନା ସାଧା ଆଉ।
ମୋର ବାଇଗଣ ସେକିଛି ଆଉ ଚକଟି ଖାଇବି, ପିଆଜ ବାଇଗଣ ସେକା, ପଖାଳ ଭାତ। ଆଉ କ'ଣ ମୁଁ ଖାଉଛି ଚିକେନ ବୈଶାଖ ମାସରେ?
ଆଉ
ନା, ମୁଁ ବୈଶାଖ ମାସରେ ଖାଏନି, ଧର୍ମ ମାସରେ, କାର୍ତ୍ତିକ, ବୈଶାଖ, ମାଘ ମାସ।
ଏସବୁ ମାସ ଗୁଡ଼ାରେ ଖାଉନୁ ନା?
ନା।
ତ ବୋଉ ତାର କ'ଣ ବାଇଗଣ ହେରିକା ଶିଖିଛି, ତାର ଆଣିକି ଖାଇବ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା ନା କ'ଣ କହୁଛୁ?
ହଁ।
ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। କରିବେନି ସବସ୍କ୍ରାଇବ୍?
ହଁ, ଆଉ ସବସ୍କ୍ରାଇବ୍ କରିବେନି?
ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ସବୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।